ଆରମ୍ଭ ହୋଇଛି ମାଙ୍କ ଚଇତି ଯାତ୍ରା। ଘଣ୍ଟ ବାଦ୍ୟରେ ପ୍ରକମ୍ପିତ ହେଉଛି ଅଞ୍ଚଳ। ହଁ ଆଜ୍ଞା, କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କର ବିଶ୍ୱ ପ୍ରସିଦ୍ଧ ଚଇତି ପର୍ବର ଆଜି ହେଉଛି ଚତୁର୍ଥ ଦିନ। 1936 ମସିହାଠାରୁ ମାଙ୍କର ଏହି ଚଇତି ପର୍ବ ମହା ଆଡ଼ମ୍ବରରେ ପାଳିତ ହୋଇଆସୁଛି। ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ସୁନାବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି ମା ତାରିଣୀ। ଏହି ଅବସରରେ ରାତି ପ୍ରାୟ 4ଟା ସମୟରୁ ମାଙ୍କ ସେବାୟତମାନେ ମାଙ୍କୁ ପ୍ରଥମେ ମାଜଣା, ମହାସ୍ନାନ, ବଡ଼ସିଂହାର ବେଶ, ଷୋଡ଼ଶ ଉପଚାର ପୂଜା ସମେତ ଯଥା ନୀତିକାନ୍ତିରେ ମାଙ୍କର ପୂଜାର୍ଚ୍ଚନା କରିସାରିବା ପରେ ମାଙ୍କୁ ସୁନାବେଶରେ ସଜ୍ଜିତ କରିଥିଲେ। ପରେ ଭକ୍ତଙ୍କ ପାଇଁ ମନ୍ଦିରର ପହୁଡ଼ ଖୋଲିଥିଲା। ଚୈତିରେ ମାଙ୍କ ସୁନାବେଶକୁ ଦର୍ଶନ କରିବା ପାଇଁ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କର ଲାଗିଥିଲା ଲମ୍ବା ଲମ୍ବା ଲାଇନ୍। ଭକ୍ତମାନଙ୍କୁ ଅଧିକ ମନୋରଞ୍ଜନ କରିବା ପାଇଁ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଏକ ନିଆରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ବାହାରୁ ଆସୁଥିବା ଭକ୍ତମାନେ ମାଙ୍କର ସୁନାବେଶ ଦର୍ଶନ କରି କୃପାଲାଭ କରି ବହୁତ ଖୁସି ଅନୁଭବ ମନେ କରିଛନ୍ତି। ତୋରଣ ସହିତ ବିଭିନ୍ନ ରଙ୍ଗ ବେରଙ୍ଗର ଆଲୋକମାଳାରେ ସୁସଜ୍ଜିତ ହୋଇଛି ଘଟଗାଁ ମା ତାରିଣୀଙ୍କ ମନ୍ଦିର। ଧାଡ଼ିରେ ଦର୍ଶନ ପାଇଁ ବ୍ୟାରିକେଡ୍ର ବ୍ୟବସ୍ଥା କରିବା ସହ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଶ୍ୱାସ ରହିଛି, ମହାବିଷୁବ ପଣା ସଂକ୍ରାନ୍ତିରେ ମାଙ୍କ ସୁନାବେଶ ଦର୍ଶନ କଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଘଟଗାଁରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।